ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଅବସରକାଳୀନ ସମ୍ବର୍ଦ୍ଧନା ସଭା। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକ ରାଧାବଲ୍ଲଭପୁର ଜାଗୁଳାଇ ନୋଡାଲ ଉପ୍ରା ବିଦ୍ୟାଳୟ ପରିସରରେ ଆଜି ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ପୂର୍ବତନ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ପରିଡ଼ା, ଆନନ୍ଦ ଚନ୍ଦ୍ର ଦାସ, ପ୍ରତିଭା ମହାନ୍ତି, ସ୍ୱର୍ଣ୍ଣଲତା ଖଟୁଆଙ୍କୁ ଅବସରକାଳୀନ ସଭାରେ ମାନପତ୍ର, ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ସଭାରେ ପ୍ରଧାନ ଶିକ୍ଷକ ଭାବଗ୍ରାହୀ ଖୁଣ୍ଟିଆଙ୍କର ପୌରୋହିତ୍ୟରେ ଏକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇ ଶିକ୍ଷକ ପ୍ରଭୁ ରଞ୍ଜନ ଉପାଧ୍ୟାୟଙ୍କର ଦ୍ୱାରା ବେଦ ପାଠ କରାଯାଇଥିଲା ଓ ପରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ରବୀନ୍ଦ୍ର ସେଠୀଙ୍କ ଦ୍ୱାରା ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଅନିଲ କୁମାର ବଳ ଓ ସମ୍ମାନିତ ଅତିଥି ଭାବେ ରାଧାବଲ୍ଲଭପୁର ସରପଞ୍ଚ ପ୍ରୀତମ ଦାସ, ଅରୁଣ କୁମାର ରାଉତ, ଉମେଶ ପତି, ରିଆଜୁଲ ହୋଦା, ପୁରୁଷୋତ୍ତମ କର, ପ୍ରଧାନ ଶିକ୍ଷକ ହେମେନ୍ଦ୍ର ମହାନ୍ତି, ମନୋଜ ସିଂ, ସୁରେନ୍ଦ୍ର ସେଠୀ, ବଳରାମ ମୁଣ୍ଡା, ରଶ୍ମିତା ପାତ୍ର, ଭକ୍ତିଲତା ରାଉତ, ସଂଯୁକ୍ତା ନାୟକ, ଅନୁପମା ଧଳ, ଦୀପିକା ଦାସ ପ୍ରମୁଖ ଏହି ସଭାରେ ଅଂଶଗ୍ରହଣ କରିଥିଲେ।
ପିଲାଙ୍କର ଯାହା ବର୍ତ୍ତମାନ ସେ ଅତିଥି ପରିଚୟ ହେଲା।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।